ବଢୁଛି ବଳଙ୍ଗା ପୋଡ଼ି ଘଟଣାର ସସ୍ପେନ୍ସ। ବାରମ୍ବାର ଘଟଣାସ୍ଥଳକୁ ଧାଇଁ ଯାଉଛି କ୍ରାଇମବ୍ରାଞ୍ଚ ଟିମ୍। ମୁହଁ ଖୋଲିଲେ ମା, କହିଲେ ରୂପା ମୁଦି ଚୁଡ଼ି ମୋ ଝିଅର ନୁହେଁ।
ମୁଦି ଶିଶୁ କଣ ଆମ ଝିଅର ମିଳିଛି?
ନା।
କାହାର ଶିଶୁ?
ମୁଁ କହିପାରିବିନି ସେ କଥା, କାହାର ଅଛି।
ଆପଣଙ୍କର ସେ ନୁହେଁ?
ନା।
ନିଆଁରୁ ଝିଅକୁ ବଞ୍ଚାଇବାରୁ ଦୁଃଖୀଶ୍ୟାମକୁ ମାରିବାକୁ ମିଳୁଛି ଧମକ। ଭୟରେ ଘରୁ ବାହାରିବାକୁ ଡରୁଛନ୍ତି ଦୁଃଖୀଶ୍ୟାମ। କ୍ରାଇମବ୍ରାଞ୍ଚ ସମ୍ମୁଖରେ ମୁହଁ ଖୋଲିଲେ। ମିଳିଲା ବଡ଼ ପ୍ରମାଣ, ତିନି ଯୁବକଙ୍କ ଖୋଲିବ ମୁଖା। ହଁ ଦର୍ଶକ ବନ୍ଧୁ, ଦିନ ଗଡୁଛି ଆଉ ପୁରୀ ବଳଙ୍ଗା ପୋଡ଼ି ଘଟଣାର ସସ୍ପେନ୍ସ ମଧ୍ୟ ବଢୁଛି। ପୀଡ଼ିତା ପୋଡ଼ି ହୋଇଯାଇଥିବା ଜାଗାକୁ କାହିଁକି ବାରମ୍ବାର ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍? ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ହାତରେ ବାଡ଼ି ଧରି ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। 15 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ବାଡ଼ି ଧରି ତନାଘନା କରୁଛନ୍ତି ଆଉ ପୁରା ଗାଁ ଲୋକେ ହୋଇଯାଇଛନ୍ତି ଭୟଭୀତ। ଗୋଟିଏ ପରେ ଗୋଟିଏ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ଦେଖି ଦୁଃଖୀଶ୍ୟାମ ବି ଭୟଭୀତ ହୋଇପଡ଼ିଛନ୍ତି। ବିଲ ମଝିକୁ ଟେକି ନେଇ ଛାତ୍ରୀଙ୍କୁ ମାଡ଼ି ବସି ୩ ଜଣ ଯୁବକ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲେ। ଆଉ ଏତିକି ବେଳେ ଛାତ୍ରୀ ଜଣଙ୍କ ଖସି ଆସୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରି ଛାତ୍ରୀଙ୍କ ଦେହରେ କିରୋସିନ ଢାଳି ଲଗାଇ ଦେଇଥିଲେ ଦିଆସିଲ। ଆଉ କେଉଁଭଳି ନାବାଳିକା ଜଣକ ହୁତୁ ହୁତୁ ହୋଇ ଜଳି ଦୁଃଖୀଶ୍ୟାମଙ୍କ ଘରେ ପହଞ୍ଚି ଯାଇଥିଲେ। ଆଉ ଦୁଃଖୀଶ୍ୟାମ ଝିଅକୁ ଜଳନ୍ତା ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ପାଇଁ ତାଙ୍କ ମୁଣ୍ଡ କାମ କରିନଥିଲା। ଆଖି ସାମ୍ନାରେ ଝିଅର ଶରୀରରୁ ଖସି ପଡୁଥିଲା ପୁଳା ପୁଳା ମାଂସ। ଜଳନ୍ତା ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ଝିଅ ଦେହରୁ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ଆଉ ଏହାପରେ ଡ୍ରେସ୍ ପିନ୍ଧାଇଥିଲେ। ଆଉ ଏମିତି କେମିତି ହେଲା, କିଏ ଲଗାଇଲା ନିଆଁ, ସବୁକିଛି ଛାତ୍ରୀଙ୍କୁ ପଚାରି ବୁଝିଥିଲେ। ଆଉ ଛାତ୍ରୀ ଜଣକ ମଧ୍ୟ କହିଥିଲେ, ୩ ଜଣ ଯୁବକ ମୋତେ ଟେକି ନେଇ ମୋ ଦେହରେ ନିଆଁ ଲଗାଇ ଦେଇଥିଲେ।
ଝିଅଟେ ଜଳନ୍ତା ଅବସ୍ଥାରେ ମୋ ଦୁଆରେ ଯାଇକରି ହାତ ଯୋଡ଼ିକିରି କହିଲା, ମୋତେ ଟିକେ ବଞ୍ଚେଇ ଦିଅ, ପାଣି ମୁନ୍ଦେ ଟିକେ ଦିଅ। ଝିଅର ଆଜ୍ଞା ଦେହରେ ଡ୍ରେସ୍ ସବୁ ଜଳି ଯାଇଛି।
ହଁ ଆଜ୍ଞା, ଏପଟେ ଦୁଃଖୀଶ୍ୟାମଙ୍କ ଚିନ୍ତା ମଧ୍ୟ ବଢ଼ିଲାଣି। ଝିଅକୁ ବଞ୍ଚାଇବାରୁ ତାଙ୍କୁ ମିଳୁଛି ଧମକ। ରାତି 2ଟା ହେଲା ମାତ୍ରେ ମୋବାଇଲକୁ ଆସୁଛି କଲ୍ ଆଉ ଜୀବନରୁ ମାରିଦେବାକୁ ମିଳୁଛି ଧମକ। ସେ ଝିଅକୁ ବଞ୍ଚାଇଲୁ, କିଛି ଭଲ କଲୁନୁ, ତୋ ଭାଗ୍ୟ ଖରାପ ପଡ଼ିଲା। ଫୋନରେ ଏମିତି ଧମକ ଶୁଣି ଦୁଃଖୀଶ୍ୟାମଙ୍କର କୌଣସି ଭୁଲ ନଥାଇ ବି ତାଙ୍କ ମନରେ ଭୟ। ଏବେ ରାତି ଦିନ ଦୁଃଖୀଶ୍ୟାମକୁ ସୁରକ୍ଷା ବଳରେ ରଖିଛି ପୋଲିସ। ଦୁଃଖୀଶ୍ୟାମଙ୍କ ପରିବାର ଜୀବନ ପ୍ରତି ଅଛି ବିପଦ। ଏନେଇ ଘରୁ ବାହାରକୁ ବାହାରିବା ଭୟ କରୁଛନ୍ତି ଦୁଃଖୀଶ୍ୟାମଙ୍କ ପରିବାର ଏବଂ ଦୁଃଖୀଶ୍ୟାମ। ସେ କହିଛନ୍ତି, ୩ ଜଣ ଯୁବକ ହିଁ ମୋତେ ଧମକ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କି ଯେଉଁ ୩ ଜଣ ଛାତ୍ରୀଙ୍କୁ ନିଆଁ ଲଗାଇଥିଲେ, ସେ ୩ ଜଣ ଯୁବକ ଫୋନ କରି ଦୁଃଖୀଶ୍ୟାମକୁ ଦେଉଛନ୍ତି କି ଧମକ? ଏପଟେ ବଳଙ୍ଗା ବାୟାବର ପୋଡ଼ି ଘଟଣା ଯେତିକି ସମୟ ଗଡୁଛି, ସେତିକି ରହସ୍ୟ ବଢୁଛି। 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଗଠନ କରି ତନ ତନ କରି ଖୋଜୁଛି ପ୍ରମାଣ। ଆଉ କିଛି ପ୍ରମାଣ ମିଳିଥିଲେ ମଧ୍ୟ ଆଉ କିଛି ପ୍ରମାଣ ପାଇନାହାନ୍ତି। ସେଥିପାଇଁ ବାରମ୍ବାର କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇ ଖୋଜାଖୋଜି କରୁଛି ପ୍ରମାଣକୁ। ଆଉ ଆଜି ସକାଳୁ ସକାଳୁ 15 ଜଣିଆ ଟିମ୍ ପୀଡ଼ିତା ପୋଡ଼ି ଯାଇଥିବା ସ୍ଥାନକୁ ଯାଇ ଖୋଜୁଛନ୍ତି କଣ। ଆଉ ଗୋଟିଏ ପଟେ ପୀଡ଼ିତାଙ୍କ ବୟାନକୁ ଖୁଲାସା କରିବ ପୋଲିସ। ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦି, ଚୁଡ଼ି, ଚକୋଲେଟ୍ ଜରି ଆଉ ଗିଫ୍ଟ ବକ୍ସ ଓ ପୋଡ଼ା ଡ୍ରେସ୍ ସବୁକିଛି ରହସ୍ୟ ଖୋଲିବ। ଏମିତି ଅନେକ ଜିନିଷ ପୋଲିସ ହାତରେ ଲାଗିଥିଲା। ଏବେ ରୂପା ମୁଦି ପରେ ଚୁଡ଼ିକୁ ନେଇ ବଢୁଛି ସସ୍ପେନ୍ସ। ପୁଣି କ୍ରାଇମବ୍ରାଞ୍ଚ ଟିମ୍ ଖୋଜୁଛି ରହସ୍ୟ। ଆଉ କେଉଁ କେଉଁ ପ୍ରମାଣ ମିଳୁଛି, ତାକୁ ଦେଖିବାକୁ ବାକି ରହିଲା। ପ୍ରକୃତରେ କିଏ କହୁଛି ସତ, ପୀଡ଼ିତା ନା ରହସ୍ୟ? ତଦନ୍ତ ପରେ ହିଁ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.